Good evening. ତ ଟାଇମ୍ ଆକ୍ଚୁଆଲି ରାତି ହେଲାଣି, ମୁଁ ଇଭିନିଂ କହୁଛି। ତ ରାତିର ବାଜିଲାଣି ଆସିକିରି 9ଟା। ଆଉ ଏଠି ମୁଁ କରୁଛି ଖାଇବା, ଯେଉଁଟାକି କରୁଛି ଆଳୁ ଭଜା ଆଉ ଚାହା ଟିକେ କରୁଛି ଏବେ ପିଇବି, କାହିଁକିନା ଥଣ୍ଡା ଥଣ୍ଡା ଫିଲ୍ ହେଉଛି। ଆଉ ଯାଇଥିଲି ପାଖ ବଜାର ମାର୍କେଟ ତ ଆଣିବା ପାଇଁକା ଜିନିଷ। ପବନ ପୁରା ବହୁତ ଜୋରେ ମାଡ଼ ହେଇଛି। ତ ଚାଲନ୍ତୁ ଚାହା ଟିକେ କରିବି ଆଉ ଟିକେ ଗୋଲମରିଚ ଅଦା ପକେଇଦେବି, କରିକି ଟିକେ ପିଇବି। I think better feel ହେବ। ଦେନ୍ ଭଜା ଭାଜିବା, ତାପରେ ରୁଟି କରିବା। ଆଉ କାଲି ହେଉଛି ସଂକ୍ରାନ୍ତି, ଆଜି ଆଉ ଛାଡ଼ ବି। ଯେଉଁମାନେ ସବୁ କାର୍ତ୍ତିକ ମାସକୁ ଆଇଁଷ ଛାଡ଼ିଥିଲେ, ତ କାଲି ପୁରା କୁକୁଡ଼ା ଛେଳି ମାଂସ ବାହାରିବ। ତ ଚାଲନ୍ତୁ ଯିବା। ଆଉ ବାସନ ଫାସନ ଗୁଡ଼ାକ ସବୁ ପଡ଼ିଛି, ସେସବୁ ବି ଟିକେ ମଜାମଜି କରିଦେବି, କାହିଁକିନା କାଲି ଯେହେତୁ ସଂକ୍ରାନ୍ତି, ସଂକ୍ରାନ୍ତିରେ ଅଇଁଠା ପକାଇବା ପାଇଁ ଭଲ ଲାଗିବନି। ତ ଚାଲନ୍ତୁ, ଥଣ୍ଡା ହେଲେ ବି ମାଜିବା ପାଇଁ ପଡ଼ିବ, କ'ଣ କରିବା। ତ କ'ଣ ଉଠିଛି। ଚାଲନ୍ତୁ ଯିବା, ବାଲ୍ଟି ଆଣିକି ଆସିବା, କାହିଁକି ନା ଯେଉଁ କହିଲି ନା ଯେମିତି ଗାଈ ଖାଇବ, ତ ଅଇଁଠା ଗୁଡ଼ାକ ଅଛି, ତ ତାକୁ ସବୁ ପକିଆ ପକି କରିଦେବା। ଆଉ ଆମ ସାର୍ କୁଆଡ଼େ ଯାଇଛନ୍ତି, ପୁରା ଦିନ ଗେଟ୍ ଫେଟ୍ ସବୁ ଖୋଲା ମେଲା କରିକି ପକେଇକି ସବୁ କୁଆଡ଼େ ଯାଇଛନ୍ତି। ସମସ୍ତେ ପଳେଇଲେଣି ଯେ ଯାହାର ପତା ନାହିଁ କୁଆଡ଼େ ଯାଇଛନ୍ତି। ଚାଲନ୍ତୁ ଯିବା, ଥଣ୍ଡା ବି ଲାଗୁଛି। ଲାଇଟ୍ ଗୁଡ଼ା ସବୁ ଦୋକାନ ବନ୍ଦ କରିଦେବା। ବାସ୍, ଗୋଟା ଲାଗିଥାଉ। ଆଉ ବାଲ୍ଟିଟା ଏଇଠି କେଉଁଠି ମୋର ଥିଲା, ଅନ୍ଧାର ହେଇଯାଇଛି ପୁରା, ଦେଖାଯାଉନି କିଛି। ଚାଲ ନେଇକି ଯିବା। ପିଇଦେବା ଚାହା, ପିଇକିରି ରୁଟି କରିବା। ଆଉ ବାଇଗଣ ଅଛି, ବାଇଗଣ ସେକିବା, ସେ ତାଙ୍କର ଭର୍ତ୍ତା କରି ଖାଇବେ, ବାଇଗଣ ଟମାଟୋ ଭର୍ତ୍ତା। ଆମେ ରୁଟି ସେ କରିବେ।
ଏତିକି ସାରା ବାସନ ପଡ଼ିଛି, ମାନେ ପୁରା ଗଦାଏ କହିବା ପାଇଁ ଗଲେ। ଆହୁରି ଅଛି, କିଛି କିଛିଟା ବାହାରିବ। ତ ଏଠି ବନେଇ ଦେଇଛି ୟାଙ୍କର ଆଳୁ ଭର୍ତ୍ତା, ମାନେ ସିମ୍ପଲ୍ ଯେଉଁ ଆଳୁ ଭର୍ତ୍ତା, ସରି, ବାଇଗଣ ଯେଉଁ ଚୋଖା କହୁଛନ୍ତି ବିହାରୀ ଷ୍ଟାଇଲରେ, ମାନେ ସିଝେଇକି। ଆଜି ଯେହେତୁ ପୂର୍ଣ୍ଣିମା ତ ପୋଡ଼ା ହେବନି, ତ ବାସ୍ ତାକୁ ସେକି ଦେଇଛି। ଆଉ ଏଠି ବନେଇ ଦେଇଛି ପୁଅର ଆଉ ମୋର ଆଳୁ ଭଜା। ଆଉ ଏଥିରେ ଅଛି କିଛିଟା ମୁଗ, ଯେଉଁଟାକି ଆଉ ଖାଇବା କଣ୍ଡିସନରେ ନାହିଁ, ତ ତାକୁ ବି ପକାଇଦେବା ଯେଉଁ ଖାଇବା ପାଇଁକା। ଯେଉଁ ଆମର ଷଣ୍ଢ ଆସୁଛି ନା, ତ ଗାଈ ତ ନାହାନ୍ତି, ଷଣ୍ଢ ଆସୁଛନ୍ତି ଖାଇବା ପାଇଁ, ତ ବାସ୍ ସିଏ ଖାଇଦେବେ। କାହିଁକିନା ଆକୁ ଯଦି ଭଲ ଥାନ୍ତା ମୁଁ ଚିଲା ବନେଇ ଦେଇଥାନ୍ତି, ପୋକ ଫୋକ ବସିଗଲେଣି, ତ ଆକୁ ଖିଆ ହେବନି। ଆଉ ଏଥିରେ ଅଛି ଗରମା ଗରମ ପରଟା। ତ ଚାଲନ୍ତୁ, ଏଠି ମୋର ଯାହା ବି ତୋନି ପାଣି ରହିଲା, ସେଟା ତାକୁ ପକାଇଦେବା। ଏବେ ତାକୁ ସାରା ବାସନ ଗୁଡ଼ାକ ଏତିକି ମାଜିକି ଥୋଇଛି, ଆଉ ଏତେ ସାରା ମାଜିଦେବା, ଫଟାଫଟ ମାଜିଦେବା, ଖାଇକି ଫଟାଫଟ ଶୋଇବା, କାହିଁକିନା ଟାଇମ୍ ହେଇଗଲାଣି। ଆଉ ଟିକେ ସେଟା ଟିକେ ସେଟଅପ୍ କରିଦେବି, ରୁମ୍ଟା ଟିକେ ସଜାଡ଼ି ଦେବି, ବାସ୍ ଏତିକି ଇନଫ୍।
ତ ମୁଁ ଏଠି ବାସନ ଫାସନ ଗାଈକି ଖାଇବା ପାଇଁକା ଥୋଇ ଦେଇକି ଆସିଲି। ସେ ତାର ଆସିଲେ ଖାଇବ। ବାହାରେ ଗୋଟେ ପ୍ଲାଷ୍ଟିକ୍ ବାଲ୍ଟି ରଖିଦେଇଛି କି ଯାହା ବି ଆମର ବଳିବା, ଅଇଁଠାଟା ନୁହଁ, ବଳିବା ଜିନିଷଟା ହିଁ ତାକୁ ମୁଁ ଷଣ୍ଢକୁ ଦେଇଦିଏ ଖାଇବା ପାଇଁ। ଗାଈ ତ ନାହିଁ, ଷଣ୍ଢକୁ ଦିଆ ହୁଏ ଖାଇବା ପାଇଁକା। ତ ତା ପାଇଁ ରଖିଦେଇକି ଆସିଲି, କାହିଁକିନା କାଲି ଯେହେତୁ ସଂକ୍ରାନ୍ତି, ତ ସେମିତି କିଛି ନାହିଁ। ମାନେ ଅଇଁଠାଟା ଆପଣ କ'ଣ ଫୋପାଡ଼ି ଦେଲେ, ମାନେ ଖାଇବାଟା ଯାହା ବଳିବ ଅଳ୍ପ କିଛି, ବିଶେଷ ତ ବଳେନି, କିନ୍ତୁ ଭୋଜି ଫୋଜି ଆଣିଲେ କେହି ଖାଆନ୍ତିନି, କିନ୍ତୁ ଇଏ ନେଇକି ଆସନ୍ତି, ତ ସେଗୁଡ଼ାକ ବଳେ, ତ ସେଗୁଡ଼ାକ ବି ମୁଁ ଦେଇଦିଏ। ଆଉ ଯେହେତୁ ବଳୁଛି, ଆଉ ତ ସଂକ୍ରାନ୍ତି ବୋଲି ଆଉ କ'ଣ ଆପଣ ଅଇଁଠା ଛୁଇଁବେନି ନା କ'ଣ? ତ ଗାଈଙ୍କୁ ବେଟର୍ ଖାଇବାକୁ ଦେଇଦେଲେ ଗୋଟେ ପଶୁ ଖାଇଲେ ନା ଆପଣଙ୍କର ନଷ୍ଟ ବି ହେଲାନି। ତ ଆପଣମାନେ ବି ଏମିତି କରନ୍ତୁ, ଯାହା ବି ବଳୁଛି ତ ଗୋଟେ ଜାଗାରେ ରଖିଦିଅନ୍ତୁ। ତ ଯାହା ବି ବାଲ୍ଟି ହଉ, କୁଣ୍ଡ ହଉ, ତ ରଖିଦିଅନ୍ତୁ। ଆପଣଙ୍କ ଯେଉଁ ରଙ୍ଗ ବାଲ୍ଟି ତ ସମସ୍ତଙ୍କ ପାଖରେ ଓବିୟସଲି ଆଭେଲେବୁଲ୍ ହେଉଥିବ। ବଡ଼ ରଙ୍ଗ ବାଲ୍ଟି ରଖିଲେ ତା ମୁହଁ ଫର୍ଚାଟା ଥିଲେ ସେ ଆରାମସେ ଖାଇପାରିବେ ମୁହଁ ପୂରେଇକିରି, ନାଇଁ ତ ତଳେ ଗିଳିବ। ତ ମୋର ସେମିତି ଗୋଟେ ବହୁତ ବଡ଼, ମାନେ ରଙ୍ଗ ବାଲ୍ଟି ନୁହଁ ଯଦିଓ, କିନ୍ତୁ ମୁଁ ଗୋଟେ କେବଳ ସେଇମାନଙ୍କ ପାଇଁକା ହିଁ ଗୋଟେ ବାଲ୍ଟି କିଣିଥିଲି। ତ ତାଙ୍କୁ ଯାହା ବି ବଳେ ମୁଁ ଖାଇବା ପାଇଁ ଦେଇଦିଏ। ଏମିତି ଫୋପାଡ଼ିବା ଅପେକ୍ଷା ଅଳିଆ ମଳିଆ ଗଦାରେ ତ ଖାଇବାକୁ ଦେଇଦେଲେ ନା ଗୋଟେ ପଶୁର ପେଟ ବି ଭରିଗଲା ଆଉ ତା ଆତ୍ମାଟା ବି ଶାନ୍ତି ହେଇଗଲା, ଆଉ ଆପଣଙ୍କ ଜିନିଷଟା ନଷ୍ଟ ବି ହେଲାନି। ଆଉ ବାସ୍ ଏତେ ସାରା ହାଣ୍ଡି, କାହିଁକିନା ବୋଉଙ୍କର ହବିଷ ହାଣ୍ଡି, ବୋଉଙ୍କର ହବିଷ ସରିଗଲା, ତାଙ୍କର ହବିଷ ହାଣ୍ଡି, ମୋର ଗୋଟେ ଏଥିରେ ଭାତ ଥିଲା, ଗୋଟେରେ ମାନେ ରଖିଥିଲି ଯାହା ସବୁ ବଳିଥିଲା ଭାତ ଅଳ୍ପ ଅଳ୍ପ ହେଇକିରି, ତ ତାକୁ ରଖିଥିଲି। ତ ସେଇ ଅଇଁଠା ଗୁଡ଼ା ଯେଉଁ କହୁଛି, ତ ସେଇଟା ଗୋଟେ ହାଣ୍ଡି, ତ ଆଉ ଗୋଟେ କ୍ଷୀର ହାଣ୍ଡି, ଏମିତି ହେଇକିରି ମୋର ଚାରିଟା ହାଣ୍ଡି ବାହାରିଲା। ଆଉ ବାକି ପ୍ରେସରଟା ସକାଳେ, ମାନେ ଦିନର ପ୍ରେସରଟା ମୁଁ ମାଜି ନଥିଲି, କ'ଣ ଛାଡ଼ି ନଥିଲା ଆକ୍ଚୁଆଲି। ସେଥିରେ ମୁଁ ଆଜି ମାନେ ବନେଇ ଦେଇଥିଲି, ଭେଜ୍ ବିରିୟାନୀ ବନେଇ ଦେଇଥିଲି, କାହିଁକିନା ଯେହେତୁ ପୂର୍ଣ୍ଣିମା ଥିଲା, ତ ବୋଉଙ୍କର ମୋର ଅରୁଆ ଖାଇଲୁ। ଆଉ ଇଏ କହିଲେ, ମୁଁ ଅରୁଆ ଖାଇବିନି, ମୋ ପାଇଁ ଉଷୁନା ବନେଇଦିଅ। ମାନେ ଠିକ୍ ପୁରା ଏଣ୍ଡ ମୁମେଣ୍ଟରେ, ଯେଉଁଥିରେ କି ମୁଁ ଅଟା ଚକଟିକି ଅଲରେଡ଼ି ରଖିସାରିଛି ରୁଟି ପାଇଁକା, ଭଜା ବି ବନେଇ ସାରିଥିଲି। ମୁଁ କହିଲି, ହଉ ଠିକ୍ ଅଛି। ସେଦିନ ନଥିଲା କୋବି ହେରିକା, ମୁଁ କହିଲି ଟିକେ କୋବି ନେଇ ଆସ, ମୁଁ ବନେଇଦେବି। ଯେ ଅରୁଆ ତ ତୁମେ ଖାଇବେନି ମନା କରୁଛ। ନା, ମୋ ପାଇଁ ଉଷୁନା ଭାତ ଟିକେ କର। ମୁଁ କହିଲି, ଉଷୁନା ଭାତ ଏତେ ଶୀଘ୍ର ହେବ କି? ତ ସେଥିପାଇଁ ବାଧ୍ୟ ପ୍ରେସରରେ ବସେଇଥିଲି, ତ ସେଇଟା ଛାଡ଼ି ନଥିଲା। ଭାତଟା ଏତେ ଶୀଘ୍ର ଛାଡ଼ିନି, ଅରୁଆଟା ଛାଡ଼ିଯାଏ କିନ୍ତୁ ଉଷୁନାଟା ଛାଡ଼େନି।
ଖାଇବା ବି ପକେଇ ଦେଇକି ଆସିଲି। ତ ଚାଲନ୍ତୁ, ଏବେ ଭାବୁଛି ସବୁ କାମ ସାରିଦେବି, ତାପରେ ଶୋଇବି। ମାନେ ଲୁଗାପଟା ଯେଉଁ ଅଛି ସବୁ ବି ଧୁଆଧୁଇ କରିଦେବି। ଉଠିଛି, ଭାରି ବିରକ୍ତ ଲାଗୁଛି। ତ ଗିଜର ଲଗେଇ ଦେଇଥିଲି, ପାଣି ବି ଗରମ ଥିବ I think ବୋଧେ, ହଁ। ତ ଏଇ ଉଷୁମ ପାଣିରେ ଧୋଇବି, କାହିଁକିନା ବହୁତ ଥଣ୍ଡା ଲାଗୁଛି। ମେଡ଼ିସିନ ଥିଲା ବୋଉଙ୍କର, ଦେଇଦେବା। ବୋଉ, ନିଅ ମେଡ଼ିସିନ। ବୋଉ, ମେଡ଼ିସିନ ସବୁଥିରୁ ଗୋଟେ ଗୋଟେ ଖାଇଦେବ। ଇଏ ରହିଲା ORS ଜରିରେ ହେଲା। ଧୁଆଧୁଇ କରିଦେଲି, ପୁଅକୁ ଖୁଆଇବି। ଘରର ହାଲତ କିଛି ଏମିତି ହେଇକି ପଡ଼ିଛି, ତ ତାକୁ ଠିକ୍ କରିବାର ଅଛି, ତ ଧୁଆଧୁଇ କରିବାର।
ତ ବାସ୍ ସେତକ ସବୁ ମାନେ ମଜାମଜି କରିକି ଆସିଗଲି। ଆଉ ଆସିଲା ପରେ ଥଣ୍ଡା ମାନେ ପୁରା କେତେ, ପୁରା 100ରୁ 200 ହେଇଯାଇଛି ମୋତେ ଥଣ୍ଡା ହେଇକିରି ଥିଲା। ଆଉ ମୋର ଟିକେ ଟେମ୍ପରେଚର୍ କୋଲ୍ଡ ବଡ଼ି, ମାନେ ମୋତେ ହଠାତ୍ କିନା ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଏ। ସେଇଟା ଖରାଦିନ ହେଉ କି ଶୀତ ଦିନ ହେଉ କି ଗରମ ଦିନ ହେଉ, ଯାହା ବି ହେଉ। ଖରାଦିନଟା ଏତେ ହୁଏନି, କିନ୍ତୁ ଖରାଦିନେ ବହୁତ ଏକ୍ସେସ୍ ଗରମ ହୁଏ ଆଉ ଶୀତ ଦିନେ ବହୁତ ଏକ୍ସେସ୍ ଶୀତ କରେ ମୋତେ। ଏଇଟା ଟ୍ରୁ ଫ୍ୟାକ୍ଟ। ତ ରୁମ୍ଟା ଅସଜଡ଼ା ହେଇଥିଲା, ମୁଁ ସଜାଡ଼ି ଦେବି। ସଜାଡ଼ି ସାରିଲା ପରେ ହିଁ ଶୋଇବି, ଟିକେ ଶାନ୍ତି ଲାଗିବ। ସକାଳୁ ଉଠିଲେ ରୁମ୍ଟା ପୁରା ମେସି ମେସି ଦେଖିଲେ ଭଲ ଲାଗେନି। ଆଉ ଏବେ ବି ଏଠି ମାନେ ହେଲାଣି ଆସିକି 8ଟା ବାଜିଲାଣି। ମୁଁ ସକାଳେ ମର୍ଣ୍ଣିଂରେ, ଆଜି ଯେହେତୁ ସଂକ୍ରାନ୍ତି, ତ ମୁଁ ଭୋରୁ ବି ଗାଧେଇକି ପଳେଇ ଆସିଲାଣି। ମୁଁ ଆପଣ ଆଗକୁ ଭିଡ଼ିଓରେ ସେୟାର କରିବି। ତ ଯାଇଥିଲି ପୁଅର ମାନେ ଅଷ୍ଟମୀ ପାଇଁ ପ୍ୟାଣ୍ଟ ସାର୍ଟ କିଣିବା ପାଇଁ। ତ ଏଠି ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ କ'ଣ କିଣିବି ମୁଁ, କେବଳ ବାବୁଙ୍କର ନେଇକି ଆସିଲି, କାହିଁକିନା ସେତିକି ଟାଇମ୍ ଭିତରେ ତାଙ୍କର ଟାଇମ୍ ହେଇଗଲା, ତାଙ୍କର କଷ୍ଟମରଙ୍କର ଫୋନ୍ ଆସିଲା, ଚାଲ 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 ଏମିତି ହେଲେ। ପୁଅକୁ ନେଇକି ବି ଯାଇଥିଲି, ତା'ର ସୁଜ୍ର ମାପଟା ବି ମାନେ ନେବା ପାଇଁ। ମୁଁ ଯେମିତି ମାପ କ'ଣ ନେଇକି ଯିବି, ତାକୁ ଡାଇରେକ୍ଟ ନେଇଯିବି, ପିନ୍ଧେଇକି ଆଣିକି ଆସିବି। ତ ମୁଁ କିଛି ଭିଡ଼ିଓ ବି କରିପାରିଲିନି କାକଟପୁର ଯିବାର, ତରବର ତରବରରେ ଗଲୁ। ତ ଆସିକିରି ରିଟର୍ନ ପୁଣି ମାନେ କହିଲି ବହୁତ ଦିନ ହେଲାଣି ଭିଡ଼ିଓ ବନେଇନି, ତ ଟିକେ ଭିଡ଼ିଓ ସୁଟ୍ କରିଦେବା, କାହିଁକିନା ମୋର ଭ୍ୟୁଜ୍ ବି ବହୁତ ସାରା କମିଗଲାଣି। ତ ପୁଣି ଟିକେ ଆକ୍ଟିଭ୍ ହେବା ପାଇଁ ପଡ଼ିବ। ସୋ that ମୁଁ କ'ଣ କଲି, ମାନେ ଟାଇମ୍ ବି ମିଳୁନଥିଲା, ତ ଭାବିଲି ଭିଡ଼ିଓ ସୁଟ୍ କରିଦେବା। ତ ଏବେ ବାସ୍ ରାତିରେ ନାଇଟ୍ରେ ଆରମ୍ଭ କଲି। ଏତିକି ସବୁ ଯାହା ଜିନିଷପତ୍ର ଅଛି ତାକୁ ସବୁ ନେଇକିରି ଏବେ ବାହାରେ ଥୋଇଦେବା, କାହିଁକି ନା କାଲି ମର୍ଣ୍ଣିଂରୁ ଧୋଇଦେବି। ଭାବୁଥିଲି ରାତିରେ ଧୋଇଦେବି ବୋଲି, ଗିଜର୍ ଲଗେଇକି ଅନ୍ କରିକି ଆସିଲି, ପାଣି ବି ଗରମ ଥିଲା। କିନ୍ତୁ ପୁଣି କ'ଣ ଭାବିଲି, ମୁଁ କହିଲି ନା ମ, ନିଦ ଲାଗିଲାଣି, ଶୋଇପଡ଼ିବି ଏତିକି ସଫା କରିଦେଇକିରି। ତାପରେ ପୁଅର ବ୍ୟାଗ୍ଟା ଟିକେ ସଜାଡ଼ି ଦେବି, କାହିଁକିନା ତା'ର ସବୁ ବହିପତ୍ର ଗୁଡ଼ାକ, ସ୍କୁଲ ବ୍ୟାଗ୍ଟା ଟିକେ ସଜାଡ଼ି ଦେଲେ ମର୍ଣ୍ଣିଂରୁ ମୋତେ ଟିକେ ହେଡ଼େକ୍ ନଥାଏ, ଟିକେ କମ୍ ହେଇଯାଏ। କାହିଁକିନା ତାକୁ ବାସ୍ ଖାଲି ତା ଟିଫିନ୍ଟା ପ୍ୟାକ୍ କରିଦେବାର ଅଛି, ତାକୁ ଖୁଆଇକି ଛାଡ଼ିବାର ଅଛି। ନାଇଁ ତ ବହିପତ୍ର ଏପଟ ସେପଟ କର ମାନେ ଫୋପାଡ଼ି ଥିବ। ଛୋଟ ଛୁଆ, ମାନେ ପକାଏନି ତ ସେ ବେଶୀ କିଛି, ସେ ତା'ର ପୁରା ଆରେଞ୍ଜେବଲ୍ରେ ସେ ତା'ର ଅର୍ଗାନାଇଜ୍ କରିକି ରଖିଥାଏ। ତା ବହି, ଖାତା, ପେନସିଲ୍ ସବୁ ସେ ତା'ର ଅର୍ଗାନାଇଜ୍ କରିକି ରଖିଥାଏ। ଆଉ ସ୍କୁଲ ଯିବା ପୂର୍ବରୁ ନାଇଟ୍ରେ ହିଁ ସେ ତା ବ୍ୟାଗ୍ ଚେକ୍ କରେ ଯେ ଅଛି କି ନାହିଁ। ବଟ୍ କାଲି ଯେହେତୁ କାକଟପୁର ଯାଇଥିଲି, ଖରାବେଳେ ବି ସେ ଶୋଇନଥିଲା, କିନ୍ତୁ ତା'ର ସବୁ ଏଇଠି ହିଁ ସବୁ କିଛି ଥିବ, ମାନେ ତା ଗୋଟିଏ ଜାଗାରେ ସବୁ କିଛି ଥିବ, ସେ କୁଆଡ଼େ ଫୋପଡ଼ା ଫୋପଡ଼ି କରିବନି ବିଶେଷ। ତ ଦେଖୁଥିଲେ ନା, ସବୁ ତା'ର ସେଇଠି ଅଛି, ବାସ୍ ଏପଟ ସେପଟ ହେଇଯାଇଥିଲା, କ'ଣ ପଢ଼ୁଥିଲା ତ ଏପଟ ସେପଟ କରିଦେଇଛି। ତ ମର୍ଣ୍ଣିଂରେ ଯାହା ପଢ଼ିଥିଲା, ତ ରାତି ନାଇଟ୍ରେ ତ ତାକୁ ସେପଟକୁ ନେଇକି ଗଲି, ଆଉ କିଛି ପଢ଼ିନି ତାର। ବାସ୍ ଖାଲି ଗୋଟେ ପେନସିଲ୍ଟେ ବାହାରେ ଥିଲା, ଝରକା ଉପରେ ରଖିଥିଲା। ତ ସେ ମୋତେ କହିକିରି ରଖିଥିଲା ଯେ ମାମା, ପେନସିଲ୍ଟା ମୁଁ ଏଠି ରଖିଛି, ନେଇକି ବ୍ୟାଗ୍ରେ ପୂରେଇ ଦେବୁ। ତ ବାସ୍ ସେତିକି। ବାସ୍ ତାପରେ ସିଏ ଉଠିବ, ମୁଁ ତାକୁ ବାସ୍ ଖୁଆଇ ପିଆଇ ଆଣ୍ଡ ମୁଁ ଡିନର୍ କରିବି। ତ ଏନଫ୍, ଆଜିର ବହୁତ ବହୁତ କାମ ହେଇଗଲା। ସକାଳେ ସକାଳେ ବି ବହୁତ ସାରା କାମ ଥିଲା, ଏପଟ ସେପଟ ଏପଟ ସେପଟ ହେଇକିରି। ତ ରାତିରେ ବି ସନ୍ଧ୍ୟାବେଳେ ଗଲୁ କାକଟପୁର, କିଛି ତ ଆଣି ହେଲାନି, ବାସ୍ ମା ପୁଅ ଖାଲି ଗୋଟେ ଗୋଟେ ପେଷ୍ଟ୍ରି ଖାଇଦେଲୁ। ଆଉ ତା ବାବାଙ୍କର ବହୁତ ସାରା ପ୍ୟାଣ୍ଟ ସାର୍ଟ, ମାନେ ପ୍ୟାଣ୍ଟ ସାର୍ଟ ମାନେ ତାଙ୍କର ଚାରି ଚାରି ହଳ ପ୍ୟାଣ୍ଟ ସାର୍ଟ ସେ ଆଣିଲେ। ଆଉ ତାଙ୍କର କ'ଣ ମାନେ ୱେଟ୍ଟା ଲସ୍ ହେଇଯାଇଛି ନା, ତ ତାଙ୍କ ପୂର୍ବ ପ୍ୟାଣ୍ଟ ସାର୍ଟ ଗୁଡ଼ାକ ହେଉନି, ତ ସେ ଟିକେ ଫିଟିଙ୍ଗ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି। ସୋ that ତ ଚାଲନ୍ତୁ ପୁଅକୁ ଖୁଆଇବା ଆଉ ନିଜେ ବି ଖାଇବା।
ମାନେ ପଳେଇଲା। ତ ବାସ୍ ଏବେ ଯାଉଛି ମୁଁ ଖାଇବି। ତିନିଟା ନେଉଛି, ପୁଣି ଗୋଟେ ଥୋଇ ଦେଉଛି, ବଡ଼ଟା ଥୋଇଦେବି, କୁନି ଦୁଇଟା ନେବି, କାହିଁକିନା ଇଚ୍ଛା ନାହିଁ ଖାଇବାର। ବାସ୍ ଖାଲି ରାତିରେ ଖାଲି ପେଟରେ ଶୁଅନ୍ତିନି ବୋଲି ଖାଇବା କଥା। ଆଉ ଇଏ ବି ଖାଇଲେନି, କହିଲେ ନା ମୁଁ ଖାଇବିନି, ରଖିଦେ, କାଲି ସକାଳେ ଖାଇବି। ଠିକ୍ ଅଛି, ମୁଁ ବି ଚାହା ଟିକେ କରିକି ପିଇ ନେଇଥିଲି। ଆଉ ଖାଇଦେବା। ଏବେ ଲାଇଟ୍ ଗୁଡ଼ା ବନ୍ଦ କରିଦେଇକି ଯିବା କିଛିଟା, କାରଣ ସବୁ ଲାଇଟ୍ ଲାଗିଛି। ଖାଇଦେଇକି ଆସିକି ଫଟାଫଟ ଶୋଇବା ପାଇଁ ଯିବା। ତ ଚାଲନ୍ତୁ।